ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜିର ଆଉ ଏକ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ଆମେ ଏଇ ବ୍ଲଗ୍ଟି ଷ୍ଟାର୍ଟ ହେଇଛି। ଚାଲନ୍ତୁ, ସକାଳୁ କ'ଣ ହେଉଛି ଦେଖିବା। ଆଉ ସକାଳୁ ସକାଳୁ ମେଘନା ଆମର ଏଠି ଉଠିକି ତୁଳସୀ ଚଉରାରେ ପାଣି ଦେବା ଷ୍ଟାର୍ଟ କରିଦେଇଛି। ତାର ଜେଜେବାପାଙ୍କ ନୋଟାକୁ ଆଣିକି ସେ ସେଠି ତୁଳସୀ ଚଉରାରେ ପାଣି କେମିତି ଦେଉଛି ଦେଖନ୍ତୁ।
ନୋଟା। ଦେଇ କର, ବାସ୍ ଦେଇ ରଖ ଏଠି। ସେଟା ରଖ। ସେଟା କ'ଣ?
ହଁ,
ଏଇଟା ଏଇ ଶିଖିଛି ତମରି ପାଖରୁ।
ବେଲପତ୍ରଟା ରଖିଦିଅ।
ଏ ଶିଖିଛ ତ କାହାରି ପାଖରୁ ସେଠି ଫେଙ୍କ ଚାଲି।
ବେଲପତ୍ର ଖାଉଛି, ତୁଳସୀରୁ ଟିକେ ପାଣି
ଚାଲି ଏ ଡେଲି ଲାଗିବ ଛେଙ୍କା।
ଏଇ
ନ ଦେଖିଲେ ନ କଲେ ଜାଣିବ କେମିତି ଛେଙ୍କା? ନ ଦେଖିକି ସାରା ସାରା କାମ କରିବ।
ଏଥର ରଖିଦିଅ ନେଇକି ଛୁଆ। ଏଠି ସକାଳୁ ସକାଳୁ ଏଠି ମା ପୁଅ ବସିଛନ୍ତି। ପୁଅ ତାଙ୍କ ମାଆଙ୍କ ହାତ ବସିକି ଦେଖୁଛନ୍ତି। ମାଆଙ୍କ ହାତରେ କାଲି ଚେଙ୍କା ଲାଗି ଯାଇଥିଲା।
ମୁଣ୍ଡ ଖାଲି
କଣ ପାଇଁ ଚେଙ୍କା ଲାଗିଲା?
କଢାର।
କଢାରେ ତ ଦେଖିନଥିଲ ନାଇଁ ତୁମେ?
ନା।
ଦେଖିବନି, ଇଏ କରିବନି, ସେ କରିବନି। ହଉ, ଟିକେ ମଲମ ମାରିଦବ, ବୋରୋଲିନ ଟିକେ ମାରିଦବ ଆଜି, ହେଲା।
ଛୁଆ ତାର ବେଲପତ୍ର ଗୋଟା ଗୋଟା ଖାଇ ଯାଉଛି।
ବେ ସେ ନୋଟାଟା ରଖ ସେଟା ତମେ ଆଉ ଏଇ ସେଟା ହଁ, କକା ନେଇଯିବେ ନା, ରଖ ଜଲ୍ଦି, ଏଠି ରଖ, ରଖ ଚାଚୁ ଚାଚୁ। ବେ ତୁମେ ରଖିଦବ, ସେଠି ରଖ ନେଇକି। ଆରେ
ଚାଲନ୍ତୁ, ଏବେ ଘର ଭିତରକୁ ଯିବା। ଭିତରେ ଜେଜେମା ଆଉ ଏମାନେ ସବୁ ଘରକୁ ପଳେଇ ଆସିଲେ। କ'ଣ କରୁଛନ୍ତି ସବୁ ଦେଖିବା ଚାଲନ୍ତୁ।
ଏ ତୁମେ
ଏ ବାବା, ଏଠି ତ ଜୋରସୋର ଖେଳ ଚାଲିଛି, ନୁଚାପୁଚି ଖେଳ ଚାଲିଛି। ହଉ, ଏମାନେ ଏଠି ଏପଟେ ଖେଳୁଥାନ୍ତୁ। ଚାଲନ୍ତୁ, ଜେଜେମା ଆମର ସେପଟେ କ'ଣ କରୁଛନ୍ତି ଦେଖିକି ଆସିବା। ଏପଟେ ଚାଲିଛି ଭଣ୍ଡା ଛଡ଼ା ଚାଲିଛି। ଏପଟର ଗଛ, କଦଳୀ ଗଛ ତ ବହୁତ ପ୍ରଚୁର ମାତ୍ରାରେ ମୁଁ ଦେଖେଇଥିଲି ଆପଣମାନଙ୍କୁ ପଛ ଭିଡ଼ିଓରେ। ଆଉ ସେଇ ଗଛରୁ ଆସିଛି ଏବେ ଭଣ୍ଡା। ଭଣ୍ଡା ରୋଷେଇ ହେବ। ଜେଜେମା, ମା ଏଠି ଛଡ଼େଇବାରେ ସବୁ ବ୍ୟସ୍ତ। ଏଠି ସବୁ ଭଣ୍ଡା ଛଡ଼େଇକି ରଖିଛନ୍ତି ଦେଖନ୍ତୁ ଜେଜେମା। ତା ଭିତରୁ ଏବେ ଫୁଲ କାଠି ସବୁ କାଢ଼ୁଛନ୍ତି। ଆଉ ଭଲ ଭାବେ ସଫା ହେଇସାରିଲା ପରେ ପୁଣି ରୋଷେଇ ହେବ।
ଏଠି ପାଣି ପକେଇଥବ
ଆଜି ଖରା ପଡୁଛି।
କିସ ହେଲା?
ହାଁ, ଏଇ ଦେଖ, ଗୋଟେ ଭଲ ଜିନିଷଟା ଦେଖ ତା ଭିତରକୁ।
କିସ ହେଲା?
ମୁଁ ଉଠଉଛି। କାଲି ଯୋଉ ଆଣିକି ରଖା ହେଇଥିଲା ମାଲ। ଦିଟା ମୂଷା ପଡିଛି ରେ। ବହୁତ ବହୁତ ମୂଷା ଅଛନ୍ତି। ତେଣୁ ଦିଟା ମୂଷା, ତୁମେ ଏଇଠି ବସ, ତୁମେ ଏଇଠି ବସିକି ଦେଖ, ମୁଁ ତାକୁ କାଢିକି ଫିଙ୍ଗେ, ହେଲା। ଏଇଠି ତାକୁ ମାରିବାନି, ତାକୁ ଫିଙ୍ଗିବା। ମୁଁ ଆଣେ ଗୋଟେ ଦିଟା କିଛି ଜିନିଷ ଆଣେ ତା ପାଇଁ ଫିଙ୍ଗିବା ପାଇଁ।
ହଁ, ସବୁ ଗୋଟେ କଣ୍ଟା ଭାଙ୍ଗି।
ମୂଷା ବହୁତ ହେଇଛନ୍ତି। କାଲି ଆସିକି ଦୁଇଟା ଅଠା ପଡ଼ିଥିଲା ରାତିରେ, ଆଉ ସେ ଅଠାରେ ଦୁଇଟା ମୂଷା କେମିତି ପଡ଼ିଯାଇଛନ୍ତି ଦେଖନ୍ତୁ। ସେ ମୂଷାକୁ ଏବେ କଢ଼ାଯିବ ଅଠାରୁ, ପୁଣି ପଡ଼ିବ ଘର ଭିତରେ ଅଠା। ସବୁ ମୂଷାଙ୍କୁ ଆମେ ମାରିବା।
ଇଏ ତାକୁ କାଢିତେ ପଡିବ ତାକୁ। ଦେଖାଅ। କେତିକି ଅଠା ଦେଖ ଖାଲି।
ଖଚା ଆଣିଥିଲେ ସୁନ୍ଦରୀ ତାକୁ।
ନା, ରହିଥାଉ, କାହିଁ ହେବ? ତାକୁ କାଢିବ କେମିତି କାଠିରେ? ଏଇ ଏରକମ ତାକୁ କାଢିକି ନେଇତେ ହବ, ତାକୁ କାଢିକି ଗୋଟେ ଗୋଟେ ଫିଙ୍ଗିବ। ଇଏ ଅବସ୍ଥା ଖରାପ। ତାକୁ କାଢିବା ପାଇଁ ବି ବହୁତ କଷ୍ଟ। ତ ଏମିତି ଧରିକି ଏପଟେ କାଢିବ। ଏକ ତ ମେଞ୍ଚେ ଅଠା ଏଥିରେ। ଏଇ ଦେଖ କେତେ ଅଠା, ଏକାଥରେ ବହୁତ ଅଠା ବାହାରିଗଲା। ଚାଲବେ। ଜାଗାରେ ଅଠା ପକାନି।
ନା, ଅଠା ତ ପକଉନି, ସେଇଥିପାଇଁ ତାକୁ ପୁରା ଅଠାଟାକୁ। ଗୋଟେ ମଶା ବି ଲାଗିଛି।
ଦେବା।
ଗୋଟେ ମଶା ବି ତାପରେ ଛିଡ଼ା ହେଇଛି। ଏଇ ହେଇଗଲା। ସକାଳୁ ସକାଳୁ ବ୍ରସ୍ କରିବନି, ବ୍ରସ୍ କନେ ବି ଏଇ କାନ୍ଦ ବାହାରୁଛି ୟାର। ଫେର ବ୍ରସ୍ କରିବ ଧୀରେ। ହଁ, ନିଜେ ନିଜେ କର, ନିଜେ ନିଜେ ବ୍ରସ୍ କର, ନିଜେ ନିଜେ ବ୍ରସ୍ କର, ଜଲ୍ଦି ଜଲ୍ଦି ନିଜେ ନିଜେ ବ୍ରସ୍ କର।
ଏଇଠି ବସ।
ଏ ଚାମଚ କେଠୁ ଆସିଲା ଛୁଆ? ଚାମଚ, ଏ ଚାମଚଟା କାହାର? ହଁ, ଏଟା ଖେଳିବ ଚାମଚଟା? ସେ ଚାମଚଟା ଖେଳିବନି ଆଉ। ହା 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 ହା, ଦେଲା, ଫିଙ୍ଗିଦେଲା, ଫିଙ୍ଗିଦେଲା, ଫିଙ୍ଗିଦେଲା। ହଉ, ଜଲ୍ଦି ଜଲ୍ଦି ବ୍ରସ୍ କର, ଜଲ୍ଦି। ହଉ କାକା, ମାକଡ଼ିଆ ଯିବ ନା? ସେ ଖେଳିବ, ଥାଉ, ଛାଡ଼ିଦିଅ।
ଏଠି ବି ପିମ୍ପୁଡ଼ି ଏଇଠି ବ।
ଛୁଆ, ବର୍ଷା ଆସିଗଲା, ସାଇକେଲଟାକୁ ରଖିଦେବା ଭିତରେ ନା କ'ଣ କରିବା? ହଁ, ବର୍ଷା ଆସିଗଲା, ସାଇକେଲଟାକୁ ଭିତରେ ରଖିଦେବା ନା କିଛି କରିବା? ହଁ, ହଉ, ତମେ ଟିକେ ବସ ତାପରେ କି। ବାପା, ଏଟା ପଜ ଦଉଛ ନାଇଁ ଯେ? ହଉ, ଠିକ୍ ଅଛି, ଠିକ୍ ଅଛି, ଓକେ। ଚାଲ, ତାପରେ କ'ଣ ହଉଛି ଆରପଟେ ଦେଖିବା ନା କିଛି ଛୁଆ? ଆଚ୍ଛା, ଏପଟେ କ'ଣ ହଉଛି ସବୁ? ଗୋଟେ ଭଲ ଜିନିଷ ଦେଖନ୍ତୁ, ଯେଉଁମାନେ ଗାଁ ଗହଳି ଲୋକ ସେମାନେ ଜାଣିଥିବେ ତାଳ। ମା, ଗୋଟେ ତାଳ ଏପଟେ ଉଠେଇ ଦେଖ, ରଖେଇ ଦେଖ। ହେଲା, ଏଇଟା ହେଲା ତାଳ। ତାଳ ଯଦି ଦେଖିନାହାନ୍ତି, ବଡ଼ ତାଳ ମା ଗୋଟେ ଦେଖେଇଦେଲା ସେଠି। ଗୋଟେ ଉଠେଇକି ଦେଖେଇ ଦିଅ ତାଳ ଗୋଟେ ହାତରେ। ହଁ, ତାଳ ସମସ୍ତେ ଜାଣିଥିବେ। ହଁ, ଦେଖନ୍ତୁ, କଳା କଳା ତାଳ, ନାଲି ପାଚିକି ନାଲି ହେଇଛି, କଳା ହେଇଛି। ହେଲା, ଏଇଟା ତାହେଲେ ପାଚିକି ଟସ୍ ଟସ୍ ହେଇଛି ପୁରା। ହଁ, ତାହେଲେ ସାଇଡ଼୍ ରଖିଦେ ଦେଖ। ଆଉ ସବୁ ତାଳ ତାକୁ ମୁଣା ହେଉଛି। ତାକୁ ମୁଣା ହେଲେ ଆଉ ଟିକେ ପରେ ମୁଁ ଦେଖେଇବି ମୁଣା କେମିତି ହେଉଛି। ଆର ପଟେ ଚାଉଳ ଗୁଣ୍ଡ ହବ, ପିଠା ହବ, ଆଉ ପିଠାପଣା ହବ ବୋଧେ ଭାବୁଛି, ଆଉ ନା କ'ଣ? ହଁ।
ପିଠା ହବ, ପିଠା ଖାଇବ।
ହଉ, ଏବେ ଦେଖିବା ତାଳକୁ ନେଇକି ଆମର ଜେଜେମା ବସିଗଲେ ଏବେ। ହଁ, ଇଏ ବୁଢ଼ୀମା ଜେଜେମା ବସିଛନ୍ତି, ତାଳକୁ ତାକୁ କରୁଛନ୍ତି। ପାଣି ଟିକେ ଦେମି ନା ସେ ଦିଦି? ଆଉ ଟିକେ ପାଣି ଦେମି?
ଆଉ ଟିକେ ଦିଅ।
ସେପଟେ କୁଟାକୁଟି ଆରମ୍ଭ ହେଲାଣି। ଇଏ ମା ତାର ତାଳ କାଢ଼ିକି ତାକୁ ଖାଇତେ ବସିଗଲେଣି କେତେ। ହଁ, ଇଏ ତାଳ ସିଆଡ଼କା ଝିଅ, ତାଳ କୁରୁଣିଆ ଝିଅ ହେଲା। ହଁ, ଖାଇଦିଅ, ଖାଇଦିଅ। ତାକୁ ଚୁବେଇ ଖାଇନେ ମିଠା ଲାଗୁଛି। ହଁ, ଏଇ ଦେଖ, ବାহ ବାହ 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 ବାହ, କ'ଣ ମଜା! ହଁ, ବାସ୍ ହେଇଗଲା। ସେଠି ତାଳ, ଏଠି ତାଳ ଚକୁଟା ହବ। ଚକୁଟା ହେଇସାରିଲା ପରେ ସେଠି ତାଳକୁ କୁରା ଯିବ। କୁରା ମାନେ ତାପରେ ଖାଲି ଘଷିବା। ଘଷି ଦେଲା ପରେ ସେ ତାଳ ତାର ମଣ୍ଡ ତା ବାହାରିକି, ସେ ମଣ୍ଡଟାକୁ ହିଁ କାମ। ତାର ମଣ୍ଡ ବହଳିଆ ରକମ ମଣ୍ଡ ବାହାରିବ, ତାକୁ ନେଇକି ବିଭିନ୍ନ ପ୍ରକାର ପିଠା ପଣା ଯାହା ସବୁ ହୁଏ। ଆଉ ଆର ପଟେ ସେଠି ଆମର ବସିଛନ୍ତି, ସେ ତାର କ'ଣ ଚାଲିଛି ଏଠି?
ଚୁନା କୁଟା।
ଚୁନା କୁଟା ଚାଲିଛି। ହେଲା ତ ଦେଖନ୍ତୁ, ଆଉ ଆଗକୁ ଦେଖେଇବା, ପୁଣି ଯିବା। ତାଳ ବର୍ତ୍ତମାନ ରେଡି। ଯେଉଁ ଆପଣଙ୍କୁ ଦେଖାଉଥିଲେ ତାଳ, ତାକୁ ଫେଣ୍ଟି ଫୁଣ୍ଟା ସାରିକି ତାକୁ ଯାହା ବି ହେଇଛି ଅବସ୍ଥା ତାର ଦେଖନ୍ତୁ। ଏଇ ସବୁ ବାହାରିଛି ତାର ସବୁ ତାଳ, ଅସଲି ତାଳ, ଏଇଟା ହେଲା ଅସଲି। ତାକୁ ହଁ, ତାଳ ମଣ୍ଡ। ଏ କଟି ଛୁଆ ତାଳ ଖେଳନ୍ତିନି, ଖାଇଦଉ ଟିକେ ଟିକେ ଖାଉ। ସେ ଟିକେ ଖାଉ, ନହେଲେ ତାଳ ତାକୁ ଦିଅ।
ଯା, ସେ ପ୍ୟାଣ୍ଟକୁ ଖୋଲିବୁ ଯା।
ସେଠି ଆମର ଅଧା ମଧା ହେଇକି ଅଛି, ଯେହେତୁ ମେଘ ଜୋରଦାର ଉଠେଇଛି, ଲାଇନ୍ ପଳେଇଛି, ଆଉ ହଉନି, ତାକୁ କରି ହଉନି, ଗ୍ରାଇଣ୍ଡିଙ୍ଗ କରି ହଉନି। ଇଏ ତାଳ ବର୍ତ୍ତମାନ ହବ। ତାଳ ତାପରେ କିଛି ହବ ତାକୁ ମା?
ପିଠା ପଣା ହବ ଆଉ।
ଚୁନା କୁଟା ହେଲେ।
ଚୁନା କୁଟା ହେଲେ ତାଳ ହବ। ତାଳ ଗରମ କରିବ ନା ଏମିତି ରହିବ?
ଗରମ କରିକି ତାକୁ ଚକୁଳି।
ବିଭିନ୍ନ ପ୍ରକାର ପିଠା ହବ, ଚକୁଳି ହବ, ଛଣା ହବ, ଆଉ କ'ଣ ପିଠା ହୁଏ ସେଥିରେ?
ଇଟିଲି ହବ, ସବୁ ପ୍ରକାର।
ବିଭିନ୍ନ ପ୍ରକାର ପିଠା ଅଛି, ବିଭିନ୍ନ ପ୍ରକାର। ତାଳ ମାନେ ତାଳ। ଏବେ ଚାଲନ୍ତୁ ଦେଖିବା ତାଳ ପୁଣି କେମିତିକା କ'ଣ ପ୍ରୋସେସରେ ହେଉଛି। ହେଲା, ସେ ଯେ ତାଳ ମଣ୍ଡ ଯେଉଁ ଦେଖେଇଥିଲେ, ସେ ତାଳ ମଣ୍ଡ ଚୁଲିରେ ବସିଛି।
ଗରମ ରନ୍ଧା ହଉଛି।
ରନ୍ଧା ଚାଲିଛି ନା? ହଉ, ତା ଗରମ ହେଉଛି, ମସ୍ତ ଏକଦମ ପୁରା ଟକ୍ ଟକ୍ ହେଇକି ଫୁଟୁଛି। ଟିକେ ହଟ ଇଏ କର, କାହିଁକିନା ପ୍ରତିଥର ନାଡ଼ିବା ପାଇଁ ପଡ଼ିବ ନା ଏସବୁ। ତ ସେ ନାଡ଼ିବା ପାଇଁ ପଡ଼ୁଛି, ସେଥିପାଇଁ ନାଡ଼ୁଛନ୍ତି, ନହେଲେ ଏଇଟା ପଟ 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 ଫୁଟୁଛି। ଫୁଟିକି ବହଳିଆ ହେଇସାରିଲା ପରେ ତାକୁ ଗୁଣ୍ଡ ସହିତ ମିଶାଯିବ। ଏଠି ଗୁଣ୍ଡ ଅଛି, ଆଉ ଏପଟେ ଦେଖେଇବା। ଗୁଣ୍ଡ ତିଆରି ନା ଗୁଣ୍ଡ କମ୍ପ୍ଲିଟ୍ ହେଇଛି? ହଁ, ଏଠି ଗୁଣ୍ଡ ହେଇକି ଅଛି। ଏ ଗୁଣ୍ଡ ସହିତ ମିଶା ହବ। ତାପରେ କ'ଣ କ'ଣ ସବୁ ହବ?
ଚକୁଳି ହବ।
ଚକୁଳି, ତାପରେ ଆଉ?
ଚକୁଳି ସାଙ୍ଗରେ ଚିକେନ ହବ।
ହଁ, ହଉ। ଏବେ ଚାଲନ୍ତୁ ଦେଖିବା ତାଳ କେତେ ବାଟ ପହଞ୍ଚିଲା। ଯେଉଁ ତାଳ ମୁଁ ଦେଖେଇଥିଲି, ତାଳ ମଣ୍ଡି, ସେଥିରେ ଚାଉଳ ଗୁଣ୍ଡ ପଡ଼ି ତାଳ ମଣ୍ଡିରୁ ଚାଉଳ ଗୁଣ୍ଡ ମିକ୍ସ ହେଇକି କ'ଣ ହେଇଛି?
ଚକୁଳି ହବ।
ଆଉ ଏଟା ତାର ବଢ଼ିଆ ସୁନ୍ଦର ହେଇଛି।
ସେଠି ଆପଣଙ୍କ ପିଠାଟେ ପଡ଼ିଛି। ଏଠି ଗୋଟେ ପିଠା ହେଇଗଲାଣି, ଚକୁଳି ପିଠା। ଆଉ ଏଠି ଗୋଟେ ଚକୁଳି ଚାଲିଛି ହେଲା। କିନ୍ତୁ ଚକୁଳି ପିଠା ହବ, ଛଣା ପିଠା ବି ତାପରେ ପରେ। ଛଣା ପିଠା ଏଥିରେ ହବନି ନା, ଅଲଗା, ତା ସିଷ୍ଟମ୍ ଅଲଗା ନା। ହଉ, ତାହେଲେ ପିଠାରେ ହଉ। ଏଠି ଏପଟେ ଚାଲିଛି ବୋଧେ ରୁଟି ହବ। ରୁଟି କିଛି ଛୁଆ ପାଇଁ ରୁଟି ହବ ନାଇଁ ସାର୍? ହଁ, ରୁଟି ହଉ। ସେପଟେ ଜେଜେମା ବସିଲେଣି ଖାଇବା ପାଇଁ। ହଁ, ହଉ, ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି। ଆମର ପିଠା ରେଡ଼ି ହେଇଯାଇଛି। ପିଠା ଗୁଡ଼ିକ ସୁନ୍ଦର ଭାବରେ ପ୍ରସ୍ତୁତ ହେଇକି ତାକୁ ସଜାସଜି କରୁଛ ନା କ'ଣ?
ନା, ଏଇଟା ଚଲାରେ ମେଲା ହେଇକି ରଖା ହଉଛି। ଚଲାରେ ମେଲା ହେଇକି ରଖା ହେଲେ ପିଠାଟା ଜଲ୍ଦି ଥଣ୍ଡା ଛାଡ଼ିବ। ଥଣ୍ଡା ଛାଡ଼ିଲେ ତାଳ ପିଠାଟା ଖାଇବାକୁ ଟେଷ୍ଟ ହବ।
ଆଚ୍ଛା, ଗୁଡ୍ ଇନଫର୍ମେସନ୍। ବର୍ତ୍ତମାନ ଛୁଆ ବି ଲାଗିଗଲାଣି ସେଥିରେ। ଛୁଆ ଗୋଟେ ଖାଇଛ ତମେ? ଟେଷ୍ଟ କରିଛ ଗୋଟେ? ତମେ ଗୋଟେ ଟେଷ୍ଟ କର, କଟିକି ତାକୁ ଗୋଟେ କଟି ପିଠା ଗୋଟେ ତାକୁ ଦିଅ, ସେଟା ଟେଷ୍ଟ କରୁ ଟିକେ।
ଖାଅ।
ତମେ ଖାଅ, ଟେଷ୍ଟ କର ବାବା। ହଁ, କିଛି ହଉଛି ଦେଖି। ହଁ, ତାପରେ ଆଉ?
ଆମର ଶାଶୁ ମା କହିଲେ କି ତାଳ ପିଠା ଖାଇବ ଥଣ୍ଡା ଥଣ୍ଡା, ବିରି ପିଠା ଖାଇବ ଗରମ ଗରମ।
ଆଚ୍ଛା, ହଉ, ଠିକ୍ ଅଛି। ଆଚ୍ଛା, ତାହେଲେ ପିଠାଟି ଆମର ହେଇଗଲା, ପିଠା କମ୍ପ୍ଲିଟ୍। ଏବେ ଖାଇବା ଆଉ ଖାଇସାରିକି ତାପରେ ଆଉ ଯଦି କିଛି କହିବ ତମେ କୁହ, ନହେଲେ ବ୍ଲଗ୍ଟିକୁ ଖତମ ସାରିଦେବା।
ରଖି।